ଆମେ ଶିଖିବା ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କ'ଣ ଆଉ ଅଯୁଗ୍ମ ସଂଖ୍ୟା କ'ଣ? କେମିତି ଜାଣିବା ଯୁଗ୍ମ ସଂଖ୍ୟା କୋଉଟା ଆଉ ଅଯୁଗ୍ମ? ଆମେ ତ 1ଠୁ 100 ଯାଏଁ ସଂଖ୍ୟା ଜାଣିଛନ୍ତି। ତା ଭିତରୁ ଆମେ କେମିତି ଶିଖିବା ନା ଯୁଗ୍ମ ସଂଖ୍ୟା କୋଉଟା, ଅଯୁଗ୍ମ ସଂଖ୍ୟା କୋଉଟା, ଆମେ ଶିଖିବା। ହେଲା, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଶିଖିବା କେମିତି ନା ଯୋଉ ସଂଖ୍ୟାଟା ମନେକର ମୁଁ ନେଲି 5, ନହେଲେ 4 ନେଲି। ମନେକର ମୁଁ ଗୋଟେ ସଂଖ୍ୟାଟେ 4 ନେଲି, ଏ ସଂଖ୍ୟାଟାକୁ କେମିତି ଚିହ୍ନିବା ନା ଯୁଗ୍ମ ଅଯୁଗ୍ମ? ଆମେ ଆକୁ ଦୁଇ ଥର ଭାଗ କରିବା। କୋଉ ଦ୍ୱାରା? ଦୁଇ ଦ୍ୱାରା ଭାଗ କରିବା। ଏ ଭାଗ ହବ ନା ନାହିଁ? କୋଉଠି 4 ଅଛି ଦୁଇ ପଣିଆରେ? 2 ଦୁଗୁଣେ 4 ହେଲା 0। ଭାଗଶେଷ କଣ ହେଲା? ଭାଗଶେଷ 0 ହେଲା। ତାହେଲେ ଏଇଟା ହଉଛି ଯୁଗ୍ମ ସଂଖ୍ୟା, ଦୁଇରେ ଭାଗ ହେଇଗଲା। ମନେକର ଆମେ ସଂଖ୍ୟାଟା ଦେବା 5, କଣ ଦୁଇ ଦ୍ୱାରା ଭାଗ କରିବା। ଦୁଇ ପଣିଆରେ 5 ଅଛି, ତାହେଲେ କଣ କରିବା? 2 ଦୁଗୁଣେ 4 ନବା। ଏଠି ଭାଗଶେଷ କଣ ଆସିବ? 1। ତାହେଲେ ଏଇଟା ଅଯୁଗ୍ମ ସଂଖ୍ୟା ନା ଯୁଗ୍ମ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତାହେଲେ କହିଲ ଆସି ଏଠି କିଏ କହିଲ ଅଯୁଗ୍ମ ଯୁଗ୍ମ ସଂଖ୍ୟା ଚିହ୍ନିବା? ଏଇଟା କୋଉ ସଂଖ୍ୟା? ଏକଟା ଅଯୁଗ୍ମ ସଂଖ୍ୟା। ତାହେଲେ 6ଟା କୋଉ ସଂଖ୍ୟା? କେମିତି ଯୁଗ୍ମ ହେଲା?
6ଟା ଦୁଇ ସାଙ୍ଗରେ ଭାଗ।
6ଟା ଦୁଇ ସାଙ୍ଗରେ ଭାଗ ହେଇଯାଉଛି। ଆଉ ଦୁଇଟା?
ଯୁଗ୍ମ।
ଦୁଇଟା କୋଉ ସଂଖ୍ୟାରେ? ଯୁଗ୍ମ ସଂଖ୍ୟା। ଆଉ 3?
ଅଯୁଗ୍ମ।
3?
ଅଯୁଗ୍ମ।
4?
ଯୁଗ୍ମ।
ତାହେଲେ ଆସିଲା ଏଠି କିଏ ଗୋଟେ କହିଲେ 8ଟା ଯୁଗ୍ମ ନା ଅଯୁଗ୍ମ? ତ ଶିଖେଇ ଗୋଟେ 8ଟା ଅଯୁଗ୍ମ ନା ଯୁଗ୍ମ କେମିତି ମୁଁ ଜାଣିବି? କେମିତି କହିଲୁ? କୋଉଥିରେ ତାକୁ ଭାଗ କରୁ? ହଁ, ଦୁଇ ଭାଗ କରୁ। ଦେଖ, ସେ କହୁଛି ଏଟା ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା, କେମିତି ଜାଣିବା? ତାହେଲେ ଭାଗଶେଷ କେତେ ଆସିଲା ଆର? 0। ଏଟା କୋଉ ସଂଖ୍ୟା ହେଲା?
ଏଟା ଯୁଗ୍ମ।
ଯୁଗ୍ମ ସଂଖ୍ୟା। ତାହେଲେ ମତେ କହିଲେ ଆସି 9ଟା କୋଉ ସଂଖ୍ୟା କିଏ କହିବ? ଯୁଗ୍ମ ନା ଅଯୁଗ୍ମ କିଏ କହିବ? ଆସିଲା, କେମିତି ଜାଣିବା 9ଟା ଯୁଗ୍ମ ନା ଅଯୁଗ୍ମ? ହଁ, ଅଯୁଗ୍ମ କେମିତି ଜାଣିବା? ଭାଗ ନେଇକି ଦେଖେଇଲୁ। ହଁ, ଦୁଇରେ ଭାଗ କଲୁ, ହରଣ କରେ। ଦେଖ, 9ଟା ଅଯୁଗ୍ମ ନା ଯୁଗ୍ମ ଆମେ କେମିତି ଚିହ୍ନିବା ଆସି ଦେଖ। ନଅ ତା ପାଖାପାଖି ସଂଖ୍ୟା ଦିଅନ୍ତୁ ନାଇଁ। ଭାଗଶେଷ କେତେ ଆସିଲା ଏଟାରେ? 1 ଆସିଲା। 0 ଆସିଲା କି? ତାହେଲେ ଏଇଟା କୋଉ ସଂଖ୍ୟା ହେଲା? ଅଯୁଗ୍ମ ସଂଖ୍ୟା। ଏ ଚିହ୍ନି ପାରିବା ଅଯୁଗ୍ମ ଯୁଗ୍ମ? 10ଟା କହିଲ କୋଉ ସଂଖ୍ୟା? ଯୁଗ୍ମ ସଂଖ୍ୟା। 10ଟା।